ବୁଖାରୀ ବଖାଣିଲା ସତ। ରିମାଣ୍ଡର ତୃତୀୟ ଦିନରେ ପଦାକୁ ଆସିଛି ସାଂଘାତିକ ତଥ୍ୟ। କେବଳ ଯୁବତୀ ନୁହେଁ, ଯୁବକମାନଙ୍କୁ ମଧ୍ୟ ଚୁନା ଲଗାଇଛି ସନ୍ଦିଗ୍ଧ ଆତଙ୍କବାଦୀ। ଚାକିରି କରାଇ ଦେବାକୁ କହି ଟଙ୍କା ଲୁଟି ନେଇଛି ସୟଦ ଇଶାନ ବୁଖାରୀ। ପିଏମ୍ରେ ଅଛି କହୁଥିଲା, କାଶ୍ମୀରରେ ବଡ଼ ପୋଲିସ ଅଧିକାରୀଙ୍କ ବଦଳି କରିଦେବ ବୋଲି କହି ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ବଡ଼ ବଡ଼ କମ୍ପାନୀରେ ଚାକିରି ଦେବାକୁ କହି ବେକାର ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଆତ୍ମସାତ କରିଛି ବୁଖାରୀ। 9ଟି ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଛି। ଠକେଇର ଶିକାର ହୋଇଛନ୍ତି ଓଡ଼ିଆ ଯୁବକ। କେବଳ ସେତିକି ନୁହେଁ, ରସିକିଆ ଠକର ଆଉ ଏକ ସତ ମଧ୍ୟ ପଦାକୁ ଆସିଛି। 12ଟି ଡେଟିଂ ଆପ୍ରେ ଅଲଗା ଅଲଗା ନାଁରେ ଯୁବତୀଙ୍କ ସହିତ ରଖିଥିଲା ସମ୍ପର୍କ। ଭାରତୀୟ ଡେଟିଂ ଆପ୍ ବ୍ୟବହାର ନ କରି ଚାଇନିଜ୍ ଆପ୍ ଯୋଗରେ ମାୟାଜାଲ ବିଛାଇଥିଲା ବୁଖାରୀ। ପର୍ନ ସାଇଟ୍ରେ ନିୟୋଜିତ କରିଥିଲା 57 ଜଣ ମହିଳା ଏବଂ ସେମାନଙ୍କଠାରୁ 25% କମିଶନ ଆକାରରେ ନେଉଥିଲା ଅର୍ଥ। ତାକୁ ରିମାଣ୍ଡରେ ଆଣି ଗୋଟି ଗୋଟି ସତ ବାହାର କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।